ଲାଭ କିଛି ନି ହୁଏ, ଯେହେତୁ 26ଟା ଗାଁର ଲୋକ ବିସ୍ଥାପିତ ହେବେ, ହଜାର ହଜାର ଜମି ଜଳ ଜଙ୍ଗଲ ନଷ୍ଟ ହେଇଯିବା, ପରିବେଶ ନଷ୍ଟ ହେବା, ଆଉ ଲୋକ ବିସ୍ଥାପିତ ହେବେ, ତ ଲୋକଙ୍କର କ୍ଷତି ହେବା, ଇ ଅଞ୍ଚଳର କ୍ଷତି ହେବା, ପରିବେଶ ଧ୍ୱଂସ ହେବା ଏବଂ dust pollution, air pollution, noise pollution ହେବା, ଲୋକ ନାନା ପ୍ରକାର ରୋଗ ବ୍ୟାଧିରେ ମରବେ। ଆମର ଇ ଅଞ୍ଚଳ ପାଟନାଗଡ଼ ବ୍ଲକ ଏକଦମ ଏଇଟା ଆଗରୁ କୋଶଲାଞ୍ଚଳ ଥିଲା, ସମୃଦ୍ଧିଶାଳୀ ଥିଲା, ଜଳସେଚନର ସୁବିଧା ବି ଥିଲା। ତ ବର୍ତ୍ତମାନ ସରକାର ଲୋକଙ୍କର କୃଷିର ବିକାଶ ନି କରିକିରି, ଜଳସେଚନର ସୁବିଧା ନି କରିକିରି, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ନି କରିକିରି ଏନ ଖଣି ଖାଦାନ କରବାର୍ ଲାଗି ଆଗେଇ ଆସିଛନ୍। ଏବଂ ବିଶେଷ କରିକିରି ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ, ବିନା ଜନଶୁଣାଣି କରିକିରି, ଲୋକଙ୍କର ବିନା କନସେଣ୍ଟରେ, ଲୋକଙ୍କର ବିନା ମଞ୍ଜୁରୀରେ, ଗ୍ରାମ ପଞ୍ଚାୟତର ବିନା ସୁପାରିଶରେ ଗ୍ରାଫାଇଟ୍ ମାଇନିଂ ବ୍ଲକକେ ଟେଣ୍ଡର ଦେଇଦେବାରଟା ଏଇଟା ସମ୍ପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟର ଜଜମେଣ୍ଟକେ ଉଲ୍ଲଙ୍ଘନ କରୁଛେ। ତେଣୁ ଓଡ଼ିଶା ସରକାର, କେନ୍ଦ୍ର ସରକାର ତୁରନ୍ତ ଇ ଟେଣ୍ଡରକେ ବାତିଲ କରୁନ୍, କ୍ୟାନସେଲ୍ କରୁନ୍, ନିହେଲେ ଜନ ଆକ୍ରୋଶର ଶିକାର ହେବେ। ଏଇଟା କାରଣ ଏଇଟା ଜନବିରୋଧୀ କାର୍ଯ୍ୟକ୍ରମ ସରକାର ହାତକେ ନେଇଛନ୍। ଏନ ଯଦି ସରକାର ଚାହୁଁଛନ୍ ଲୋକଙ୍କର ବିକାଶ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଚାହୁଁଛନ୍, ତ ଇନ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ମିଲ୍ କରୁନ୍, ଯେନ କି କଟନ୍ ମିଲ୍ ହେବା, ଫେବ୍ରିକ୍ସ ମିଲ୍ ହେବା, ୟାର୍ନ ମିଲ୍ ହେବା, ଗାର୍ମେଣ୍ଟ ଫ୍ୟାକ୍ଟ୍ରି ହେଇପାରବା, ଲକ୍ଷ ଲକ୍ଷ ଯୁବକ ଯୁବତୀ ଚାକିରି ପାଇପାରବେ ଏବଂ ସବୁ ଚାଷୀର କ୍ଷେତକେ ଜଳସେଚନର ସୁବିଧା କରୁନ୍ ଏବଂ ଜମି ଜଳ ଜଙ୍ଗଲର ବିକାଶ ଲାଗି ସରକାର ପାଣ୍ଠି ଦଉନ୍, ତାହେଲେ ଇ ଅଞ୍ଚଳର ବିକାଶ ହେବା।
ଆଉ ଇଏ ଯେନ୍ NAPM ବୋଲିକରି ଯେନ୍ ଗୋଟେ ସଂଗଠନ ଅଛି, National Alliance of People's Movement, ସେନର ରାଷ୍ଟ୍ରୀୟ ଆବାହକ ହିସାବରେ ମୁଇଁ କାମ କରସି। ଆଉ ଇଏ ଯେନ୍ ସମାଜବାଦୀ ଜନ ପରିଷଦ ବୋଲି ଯେନ୍ଟା ଗୋଟେ ଅଛେ, ତାର ରାଷ୍ଟ୍ରୀୟ ମହାସଚିବ ହିସାବରେ ମୁଇଁ କାମ କରସି। ତ ଆଜି ଯେନ୍ଟା କି ଗ୍ରାଫାଇଟ୍ ଖଣି ପାଇଁ ବିରୋଧ କରବାର୍ ଲାଗି ବନ୍ଧୁମାନେ ଆଇସଛନ୍, ମୋତେ ବି ଡକେଇଥିଲେ, ମୁଇଁ ବି ଆଇଛେ। ଆଉ ଖାଲି ଏ ଗ୍ରାଫାଇଟ୍ ଖଣି ନୁହେଁ, ଓଡ଼ିଶାରେ କାହିଁକି ଭାରତବର୍ଷରେ ଯେତେବେଳେ ଅନ୍ୟ ସରକାରମାନେ ଚାଲିଥିଲା, ସେହି ସମୟରେ ଗୋଟେ ଗଣତନ୍ତ୍ରର ଆଂଶିକ ରୂପରେ ବି ଲୋକ ଲାଭ ପାଉଥିଲେ। ବର୍ତ୍ତମାନ ଏ ସରକାର ଆସିଲା ବେଲକେ ଆକ୍ରୋଶମୂଳକ ଭାବରେ କେବଳ କର୍ପୋରେଟ୍ର ଗୋଟେ ଗୋଲାମ ଦଲାଲ ହେଇକିରି ନିରୀହ ଖଟିଖିଆମାନଙ୍କର ସର୍ବନାଶ କରବାର୍ ଲାଗି ଯାଉଛନ୍। ଆଜି ଗଣତନ୍ତ୍ର ହିଁ ନାଇଁନ, ଗଣତନ୍ତ୍ର ଜଣତନ୍ତ୍ରରେ ଚାଲିছে, ମୋଦିତନ୍ତ୍ରରେ ହିଁ ଚାଲିছে। ତେଣୁ ଗଣତନ୍ତ୍ର ଯଦି ଜଣତନ୍ତ୍ରରେ ଚାଲବା, ଜଣେକର ତନ୍ତ୍ରରେ ଚାଲବା ବୋଇଲେ ଲୋକେ କାଣା ପାଇବେ? ଦ୍ୱିତୀୟ କଥା ହେଉଛି, ଆଜି ବିରୋଧୀ ଶୂନ୍ୟ ବି ହେଇଯାଇଛି, ଯେନ୍ଟାକି ଏଭଳି ଆନ୍ଦୋଳନ ମାନେ ହିଁ ବିରୋଧୀର ଭୂମିକା ଲିଭାଉଛନ୍।
ସାର୍, ଏ ଅଞ୍ଚଳର କିଛି ଲୋକ ଆସିଥିଲେ ଏକତ୍ରୀକରଣ ହୋଇକି, ତ ସେ ମେମୋରାଣ୍ଡମ୍ ଦେଇଛନ୍ତି ଅନରେବୁଲ୍ ପ୍ରେସିଡେଣ୍ଟ ଇଣ୍ଡିଆ ତାଙ୍କୁ ଗୋଟେ ଦେବା ପାଇଁ, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆଙ୍କୁ ଗୋଟେ ଦେବା ପାଇଁ, ଅନରେବୁଲ୍ CM ଓଡ଼ିଶାଙ୍କ ପାଖକୁ ପଠାଇବା ପାଇଁ, ଅନରେବୁଲ୍ DCM CMଙ୍କ ପାଖକୁ ପଠାଇବା ପାଇଁ। ଆମ କାର୍ଯ୍ୟାଳୟ ତରଫରୁ ଆମେ ଚେଷ୍ଟା କରିବୁ ଏଇ ମେମୋରାଣ୍ଡମ୍ ଗୁଡ଼ିକ ପଠାଇ ଦେବା ପାଇଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।